ଦକ୍ଷିଣ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ସାଂସ୍କୃତିକ ଉତ୍ସବ ବ୍ରହ୍ମପୁର ମହୋତ୍ସବକୁ ପବିତ୍ର ଶ୍ରୀରାମ ନବମୀ ତଥା 27 ମାର୍ଚ୍ଚ ଠାରୁ 2 ଏପ୍ରିଲ ପର୍ଯ୍ୟନ୍ତ ଦୀର୍ଘ 7 ଦିନ ବ୍ୟାପୀ ସ୍ଥାନୀୟ ଉମାଚରଣ ଇଞ୍ଜିନିୟରିଂ ସ୍କୁଲ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହେବ। ଉକ୍ତ ଉତ୍ସବକୁ ଅଧିକ ଆକର୍ଷଣୀୟ କରି ଆୟୋଜନ କରିବା ସହ ସ୍ଥାନୀୟ କଳାକାରମାନଙ୍କ ଅଧିକ ସୁଯୋଗ ଦିଆଯିବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି। ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ଓ ଜିଲ୍ଲା ସାଂସ୍କୃତିକ ପରିଷଦଙ୍କ ପ୍ରେରିତ ଉଚ୍ଚକୋଟୀର ସାଂସ୍କୃତିକ ଅନୁଷ୍ଠାନମାନଙ୍କ ଦ୍ୱାରା କାର୍ଯ୍ୟକ୍ରମ ପରିବେଷଣ ସହ 7 ଦିନ ବ୍ୟାପୀ ଏହି ଉତ୍ସବରେ 130ରୁ ଅଧିକ ବିଭିନ୍ନ କିସମର ସରକାରୀ, ବେସରକାରୀ ସ୍ୱୟଂ ସହାୟିକା ଗୋଷ୍ଠୀର ଷ୍ଟଲ ଖୋଲାଯିବ। ମହିଳା ଏବଂ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯିବା ସହ ପ୍ରତ୍ୟେକ ଦିନ ଦକ୍ଷିଣ ଓଡ଼ିଶା ତଥା ବ୍ରହ୍ମପୁର ସହରର ସାଂସ୍କୃତିକ ପରମ୍ପରା, ପର୍ଯ୍ୟଟନ, ବାଣିଜ୍ୟ, ସାହିତ୍ୟ ଉପରେ ମାନ୍ୟଗଣ୍ୟ ବ୍ୟକ୍ତି, ସୁବକ୍ତା, କଳାକାରମାନଙ୍କୁ ନିମନ୍ତ୍ରଣ କରାଯାଇ ଆଲୋଚନା କରାଯିବ। ତତ୍ ସଙ୍ଗେ ସଙ୍ଗେ ବିଶିଷ୍ଟ ପ୍ରତିଭାମାନଙ୍କୁ ସମ୍ମାନିତ କରାଯିବ ବୋଲି ଶୁକ୍ରବାର ସନ୍ଧ୍ୟାରେ ସ୍ଥାନୀୟ ସର୍କିଟ ହାଉସ୍ ସମ୍ମିଳନୀ ପ୍ରକୋଷ୍ଠରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ସୁଶାନ୍ତ ସାବତ, ସଭାପତି ମହାନ ସଂଘ, ବ୍ରହ୍ମପୁର ମହୋତ୍ସବର ମୁଖ୍ୟ ସଂଯୋଜକ।
ପ୍ରସ୍ତୁତି କେମିତି ରହିଛି, ଯେହେତୁ ବ୍ରହ୍ମପୁର ମହୋତ୍ସବ ସବୁବେଳେ ଚର୍ଚ୍ଚା ଚାଲିଛି?
ବ୍ରହ୍ମପୁର ମହୋତ୍ସବ ଗଞ୍ଜାମ ଜିଲ୍ଲାର ଏକ ପୁରୁଣା ମହୋତ୍ସବ, ଯାହାକୁ ଆମେ କ୍ରମାଗତ ଏଥର 9 ଥର ପାଇଁ କରିବୁ। ଆସନ୍ତା ପବିତ୍ର ରାମନବମୀ ଅବସର 27 ତାରିଖ, ମାର୍ଚ୍ଚ 27ରୁ ଇଏ ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଇଞ୍ଜିନିୟର ସ୍କୁଲ ପଡ଼ିଆରେ ଏହାକୁ ଆମେ ଆୟୋଜନ କରିବାକୁ ଯାଉଛୁ। ପ୍ରତ୍ୟେକ ଦିନ 5ଟାରୁ 10ଟା ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବିଭିନ୍ନ ଆଲୋଚନା ଚକ୍ର, ଦକ୍ଷିଣ ଓଡ଼ିଶା ବ୍ରହ୍ମପୁର ସହରର ସମସ୍ୟା ଏବଂ ତାର ବିକାଶ ନେଇକରି ଆଲୋଚନା ଚକ୍ର ରହିବ। ତାପରେ ପରେ ଆମେ ସ୍ଥାନୀୟ କଳାକାର ପ୍ରାୟ 7 ଦିନରେ 70ରୁ 80 ଲୋକାଲ କଲଚର ଟ୍ରୁପ୍ ସୁଯୋଗ ପାଇବେ ମଞ୍ଚସ୍ଥ କରିବା ପାଇଁ।
ମହୋତ୍ସବ ପରିଚାଳନା କମିଟି ଅଧ୍ୟକ୍ଷ ତଥା ବ୍ରହ୍ମପୁର ବିଧାୟକ ଶ୍ରୀ କେ ଅନିଲ କୁମାର ଚଳିତ ବର୍ଷ ଅନୁଷ୍ଠିତ ବ୍ରହ୍ମପୁର ମହୋତ୍ସବକୁ ସମସ୍ତଙ୍କ ସାହାଯ୍ୟରେ ପୂର୍ବାପେକ୍ଷା ଅଧିକ ଆକର୍ଷଣୀୟ କରାଯିବ ବୋଲି ମତବ୍ୟକ୍ତ କରିଥିଲେ। ଆୟୋଜକ ତଥା ମହାନ ସଂଘ ସଭାପତି ଶ୍ରୀ ସୁଶାନ୍ତ କୁମାର ସାବତ ମହୋତ୍ସବ ଉପରେ ସୂଚନା ଦେବା ସହ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପାତ୍ର, ଅର୍ଗାନାଇଜିଂ କମିଟି ସମ୍ପାଦକ ଶ୍ରୀ ସୀମାଞ୍ଚଳ ପାଣିଗ୍ରାହୀ, ସାଂସ୍କୃତିକ କମିଟି ସମ୍ପାଦକ ଶ୍ରୀ ଗୋପାଳ ପଟ୍ଟନାୟକ, ଅଶୋକ ବ୍ରହ୍ମା, ସମୀର ଆଚାର୍ଯ୍ୟ, ସୁଦୀପ ସାହୁ, ଶ୍ରୀକାନ୍ତ ସାବତ, ପ୍ରକାଶ ବାଜନୀ, ଇଭେଣ୍ଟ ରେସ୍ପନ୍ସ ମାର୍କେଟିଂ ମୁଖ୍ୟ ଶ୍ରୀ ରବିଶଙ୍କରଙ୍କ ସମେତ ମହୋତ୍ସବ କମିଟି ଏବଂ ମହାନ ସଂଘର ବହୁ ସଦସ୍ୟ ସଦସ୍ୟା ଉପସ୍ଥିତ ରହିଥିଲେ। Bureau report, Om TV Odisha.
ରାଜ୍ୟ ସରକାରଙ୍କର ସାଂସ୍କୃତିକ ବିଭାଗ ଓ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ମଧ୍ୟ ବିଭିନ୍ନ ଉଚ୍ଚକୋଟୀର କଲଚରାଲ ଟ୍ରୁପ୍ ମାନେ ଆସିକି ତାଙ୍କର କାର୍ଯ୍ୟକ୍ରମ ପରିବେଷଣ କରିବେ। ଆମର ମହିଳା ବିଭାଗ ଦ୍ୱାରା ମହିଳାମାନଙ୍କ ପାଇଁ ପ୍ରତ୍ୟେକ ଦିନ ବିଭିନ୍ନ କମ୍ପିଟିସନ୍ସ, ପ୍ରତିଯୋଗିତା ଆୟୋଜନ କରାଯିବ। ତା ସହିତ ବଡି ବିଲ୍ଡିଂ କମ୍ପିଟିସନ୍ସ ଓ ବିଭିନ୍ନ ଆକର୍ଷଣୀୟ ପ୍ରତିଯୋଗିତା ମଧ୍ୟ 7 ଦିନ ବ୍ୟାପୀ ସେଠି ଆୟୋଜନ କରିବାକୁ ଆମେ ନିଷ୍ପତ୍ତି ନେଇଛୁ। 120ରୁ ଉର୍ଦ୍ଧ୍ୱ ବିଭିନ୍ନ କିସମର ଷ୍ଟଲ୍ ସେଠି ଖୋଲାଯିବ। ପ୍ରତ୍ୟେକ ଦିନ ଏଟା ଫ୍ରି ରହିବ, ଦର୍ଶକ ପାଇଁ ଫ୍ରି ଏଣ୍ଟ୍ରି ରହିବ। ଆମେ ଆଶା କରୁଛୁ ପ୍ରାୟ 10,000ରୁ 20,000 ଦର୍ଶକ ପ୍ରତିଦିନ ଭିଜିଟ୍ କରିବେ ଗଲା ବର୍ଷର ଅନୁଭୂତିକି। ସେଥିପାଇଁ ପ୍ରଶାସନ, ପୋଲିସ ପ୍ରଶାସନ, ଆମର ପୌର ପ୍ରଶାସନ ସମସ୍ତଙ୍କର ସହଯୋଗରେ ଆକୁ କେମିତି ଶାନ୍ତି ଶୃଙ୍ଖଳାର ସୁନ୍ଦର ଏକ ଆକର୍ଷଣୀୟ ମହୋତ୍ସବ ଭାବେ ରାଜ୍ୟର ପରିଗଣିତ ହେବ, ସେଥିପାଇଁ ଆମେମାନେ ଚେଷ୍ଟା କରିବୁ।
ନିଶ୍ଚିତ, ଯେହେତୁ କାର୍ଯ୍ୟକ୍ରମ ବ୍ରହ୍ମପୁର ମହୋତ୍ସବ ନାଁରେ ଅଛି, ବ୍ରହ୍ମପୁରକୁ କଣ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ରହିଛି ଆପଣଙ୍କର ନିଷ୍ପତ୍ତି?
ଏଟା ଯେହେତୁ ମୁଁ କହିଲି ଏଟା ବ୍ରହ୍ମପୁର ମହୋତ୍ସବ ନାଁରେ ନାମିତ ଅଛି, ଏଟା ବ୍ରହ୍ମପୁର ସହରର ସମସ୍ତଙ୍କର ସହଯୋଗ ଏଥିରେ ଆମେ କାମନା କରିବୁ। ବ୍ରହ୍ମପୁର ସହରର ସମ୍ମାନ, ବ୍ରହ୍ମପୁର ସହରର ସଂସ୍କୃତି ପରମ୍ପରାକୁ ଏଥିରେ ଆମେ ରୂପାୟିତ କରିବୁ। ମେଟ୍ରୋ ଆମର ଯେଉଁ ଅଛନ୍ତି ମହିଳା ସହାୟକ ଗୋଷ୍ଠୀ, ତାଙ୍କର ଯେଉଁ ପ୍ରଡକ୍ସନ୍ ରହିଛି ସେଠି କେମିତି ସ୍ଥାନିତ ହୋଇପାରିବ ଓ ଆମର ଯେଉଁ ଏଠିର ବାଣିଜ୍ୟକୁ କେମିତି ଆମେ ଲୋକଙ୍କୁ ପହଞ୍ଚେଇ ପାରିବୁ, ଆମେ ସେଥିପାଇଁ ଚେଷ୍ଟା କରିବୁ। ଆମର ଇଭେଣ୍ଟ ରେସ୍ପଣ୍ଡ ଇଭେଣ୍ଟ ଏଠି କାର୍ଯ୍ୟ କରୁଛି, ସେମାନେ ଏଥିପାଇଁ ଯତ୍ନବାନ ଅଛନ୍ତି ଯେ ଷ୍ଟଲ୍ ମାଧ୍ୟମରେ କେମିତି ଅଧିକ ଆକର୍ଷଣୀୟ ଏଠି ବିକ୍ରି ହେଇପାରିବ ଆମର ଲୋକାଲ ପ୍ରଡକ୍ସନ୍ ସବୁ ଏସ୍ଏଚ୍ଜି ଗ୍ରୁପ୍ର ଅନ୍ୟମାନେ, ସେ ଯାକୁ ଆମେ ଚେଷ୍ଟା କରିବୁ।
ସୁରକ୍ଷା ପାଇଁ କଣ ମଧ୍ୟ ଦିଆଯାଇଛି?
ସବୁବେଳେ ପ୍ରଶାସନିକ, ପୋଲିସ ପ୍ରଶାସନିକ ସହଯୋଗ କରି ଆସିଛନ୍ତି। ଯେହେତୁ ଇଞ୍ଜିନିୟର ସ୍କୁଲ ପଡ଼ିଆରେ ହେବ, ପାର୍କିଂର ବ୍ୟାପକ ସୁବିଧା ରହିଛି ସେଠି। ଆଉ ପୋଲିସ ପ୍ରଶାସନ ସହଯୋଗ ଏବଂ ଆମର ଭଲେଣ୍ଟିୟର ସହଯୋଗରେ ନିଶ୍ଚୟ ଆମେ ଶାନ୍ତି ଶୃଙ୍ଖଳାର ସହିତ କେମିତି ଆମର ଦର୍ଶକମାନେ ସୁବିଧାରେ ଯାଇପାରିବେ, ଯାତାୟାତ କରିପାରିବେ, ସେଇ ବ୍ୟବସ୍ଥା ଆମେ କରିବୁ।
ଯେହେତୁ
ସମ୍ମାନିତ କରିବାର।
ବିଭିନ୍ନ ପ୍ରତିଭାକୁ ଆମେ ଯେମିତି ବିଭିନ୍ନ ସ୍ତରରେ କାମ କରୁଛନ୍ତି, ଗଣମାଧ୍ୟମ, ଆମର କଲଚରାଲର, କ୍ରୀଡ଼ାବିତ୍, ସମାଜସେବୀ, ଶିକ୍ଷାବିତ୍, ଏମାନଙ୍କୁ ପ୍ରତ୍ୟେକ ଦିନ ଆମେ ସେଠି ପ୍ରତିଭା ସମ୍ମାନ କରିବାର କାର୍ଯ୍ୟକ୍ରମ ମଧ୍ୟ ରଖିଛୁ।
ଯଦି ଏକ ଶିକ୍ଷାନୁଷ୍ଠାନ ଭିତରେ ରହୁଛି କାର୍ଯ୍ୟକ୍ରମଟି, ତ କିଛି ବ୍ୟାଘାତ ଭାବୁଛନ୍ତି କି ସମୟ?
ନାଇଁ, ଆମେ ସେଥିପାଇଁ ଆପଣଙ୍କର ଯେଉଁ ମାର୍ଚ୍ଚ 27ରୁ ଫେବୃଆରୀ 2 କଲୁ, ସରି, ଏପ୍ରିଲ 2 କଲୁ, ସେଥିରୁ ପରୀକ୍ଷା ସବୁ ସରିଯାଇଥିବ, ପିଲାମାନେ ବି ଆସିପାରିବେ। ପିଲାମାନେ ଯେଉଁ ମଝିରେ କ୍ରମାଗତ ଭାବେ ମହୋତ୍ସବ ରହିଲା, ସେଥିପାଇଁ ଆମର ଏଇଟା ଫେବୃଆରୀ ହେବାର ଥିଲା, ଆମେ ତାକୁ ସେଠିକି ଘୁଚେଇ ଦେଲୁ ମାର୍ଚ୍ଚ ମାସକୁ, ଯେ ପିଲାଙ୍କର କିଛି ଅସୁବିଧା ଯେମିତି ବ୍ୟାଘାତ ସୃଷ୍ଟି ନ ହେବ। ଅଭିଭାବକମାନେ, ପିଲାମାନେ ଆସିକରି ନିଜର କାର୍ଯ୍ୟକ୍ରମ ପରିବେଷଣ ସହିତ ପରିଦର୍ଶନ କରିକି ଯାଇପାରିବେ।
କୌଣସି ମନ୍ତ୍ରୀ କିମ୍ବା ଉଚ୍ଚପଦସ୍ଥ
ଯେହେତୁ ମାନ୍ୟବର ବିଧାୟକ ଆର ଅର୍ଗାନାଇଜିଂ କମିଟି ଅଧ୍ୟକ୍ଷ ଅଛନ୍ତି, ବ୍ରହ୍ମପୁର ବିଧାୟକ, ଏବଂ ଆମେ ପ୍ରତିବର୍ଷ ଚେଷ୍ଟା କରୁଛୁ ଯେମିତି ବାହାରୁ ବୁଦ୍ଧିଜୀବୀ, ପ୍ରଶାସନିକ, ରାଜନୈତିକ ନେତା ସମସ୍ତଙ୍କୁ ନିମନ୍ତ୍ରଣ କରିବା, କଳାକାର, ସାହିତ୍ୟିକ, ବିଶିଷ୍ଟ ବ୍ୟକ୍ତିମାନଙ୍କୁ ଆମେ ପ୍ରତ୍ୟେକ ଦିନ, ଯେହେତୁ 7 ଦିନ ମୁଁ କହିଥିଲି, 7 ଦିନ ଆମେ ବିଭିନ୍ନ ଆଲୋଚନା ଚକ୍ର କରିବୁ, ସେଇ 7 ଦିନକୁ ଆମେ ସେମାନଙ୍କୁ, ଗେଷ୍ଟମାନଙ୍କୁ ନିମନ୍ତ୍ରଣ କରିବାକୁ ଚେଷ୍ଟା କରିବୁ। ପରବର୍ତ୍ତୀ ସମୟରେ ଆମେ ଆପଣଙ୍କୁ ସୂଚନା ଦେଇଦେବୁ।
ବାର୍ତ୍ତା ବ୍ରହ୍ମପୁରବାସୀ ଅନୁରୋଧ ରହିବ ଆସିକି ଭିଜିଟ୍ କରିବା ପାଇଁ।
ଆଜ୍ଞା?
ବ୍ରହ୍ମପୁରବାସୀଙ୍କୁ ଅନୁରୋଧ ରହିବ ଆସିକି।
ନିଶ୍ଚୟ, ମୁଁ ଯେମିତି କହିଲି, ଏଇଟା ବ୍ରହ୍ମପୁର ସହରବାସୀଙ୍କ ପାଇଁ। ଆମର ମେମ୍ବର୍ସ ମାନେ ମାସେ କାଳ, 2 ମାସ ପରିଶ୍ରମ ପଡ଼ିକି ୟାକୁ କରିବାକୁ ଯାଉଛନ୍ତି। ଯେହେତୁ ବ୍ରହ୍ମପୁର ସହରବାସୀ ୟାକୁ ଉପଭୋଗ କରିବା ପାଇଁ, ସହରବାସୀ ୟାର ସୁଯୋଗ ନେବା ପାଇଁ, ସେଥି ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ବ୍ରହ୍ମପୁର ସହରବାସୀ ବହୁ ସଂଖ୍ୟାରେ ଆସିକରି ଏଠି କରିବେ, ଦର୍ଶନ ପରିଦର୍ଶନ କରିବେ ଆଉ ନିଜ ନିଜର ଷ୍ଟଲ୍ ଖୋଲିବା ପାଇଁ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ ଓ ସାଂସ୍କୃତିକ କାର୍ଯ୍ୟ ପରିବେଷଣ ପାଇଁ ମଧ୍ୟ ଆମ ସହିତ ଯୋଗାଯୋଗ କରିପାରିବେ।